ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ଶାଖାର ବୈଠକ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ନିକଟସ୍ଥ ବହୁମୁଖୀ ଆଶ୍ରୟସ୍ଥଳ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ଅଶୋକାନନ୍ଦ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ଆଚାରୀ, ପ୍ରେସ୍ କାଉନସିଲିଂ ସଦସ୍ୟ ଶରତ ଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଶ୍ନ କୁମାର ଦାସ ଏବଂ ଭାସ୍କର ବେହେରାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଇଥିଲେ। ଏହି ବୈଠକରେ ସାମ୍ବାଦିକମାନଙ୍କ 5 ଲକ୍ଷର ଇନ୍ସୁରାନ୍ସ ପଲିସିର ରିନ୍ୟୁଆଲ ସହ ନୂଆ ମେମ୍ବର ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ଥିବା ଜଣାପଡ଼ିଛି। ରିପୋର୍ଟ, କ୍ଷୀରଚନ୍ଦ୍ର ବେହେରା।